କ୍ରିଷ୍ଣା, ଆ ତ ବେଟା ପାସ୍କେ ଟିକେ। ଆମ ନିନିର ସୁନ୍ଦର ଜୁତା ଦେଖ ରେ। ଆ ତ ବେଟା ପାସ୍କେ ଟିକେ। ଆନ ଦେଖବି ଟିକେ। ଆଉ କେତେ ସୁନ୍ଦର ଦିଖୁଛୁ, ଗାଇଜ ମାନଙ୍କୁ ଟିକେ ଦେଖେଇଦେମା। ଦେଖ, ଆମର କ୍ରିଷ୍ଣା କେନ୍ତା ସୁନ୍ଦର ଦିଖୁଛେ, କ୍ୟୁଟ ଦିଖୁଛେ। ହଁ। ଏ ବେଟା, ମୁଇଁ ସୁନ୍ଦର ଲାଗୁଛେ? ତୁଇ ଲାଗୁଛୁ ବହୁତ ସାରା। ହେଁ? ସ୍କୁଲ ଯିବୁ? ନାଇଁ ଯାଏ, ସ୍କୁଲ ନାଇଁ ଯାଏ। ଇମା, ପଡ଼ି ଯାଉଥିଲୁ କେଁ? ଓହୋ, ପଡ଼ି ଯାଉଥିଲା ରେ। ଆଜକା ହଉଛି ଅଗଷ୍ଟ 15, ଆଉ ଇନ ଆଜକା ବାଦଲ ବାଦଲ କରିଛି, କେତେବେଲେ ବି ପାଏନ୍ ଆସିଯିବା। ପୁରା ବହୁତ ବାଦଲ କରିଛେ। ବାକି କପଡ଼ା ଲଗା ମୁଇଁ ଶୁଖେଇ ଦେଇଛେଁ। ସବୁ କାମ ସାରିଲି ନା। ଆଜକା ମଙ୍ଗଳବାର ଛିରି କାଣା ଗୁରୁବାର ବି ହେ, ବର୍ତ ବାନ୍ଧବାରଟା 10 ବଜେ ତକ୍ ଅଛେ କହୁଛନ୍। ତ ଆମକୁ ନାଇଁ ବନେ କହୁଥିଲେ, ବାକି ସୁଚ ପୂଜା ପୂଜି କରିକିରି ଟିକେ ଘର ଦ୍ୱାରକେ ପୁଛମି କହୁଛେଁ। କ୍ରିଷ୍ଣାକେ ବଟେଇ ଦେସି ଆଉ। ଚାଲ। ଝୁଲ ରେ। ଝୁଲି ଝୁଲି ଆସେ। ଦିଶୁଛେ ସେ ରେ। ଦିଶୁଛେ ସେ ଗୁଲୁ ଗୁଲୁ ରେ। ଏଇଟା ସେ ବାଲା ଗାଇଦେ ତ। ଅକଡ଼ ବକଡ଼ ବମ୍ବେ ବୋ। ଆଉ ଦିଦି ଘର ଯିବୁ ଯେ ଗାଇଦେ ନା, ଅକଡ଼ ବକଡ଼ ଗାଇଦେ। କ୍ରିଷ୍ଣା ଅଗଷ୍ଟ 15 ଲାଗି ରେଡି ହେଲାନା ଦେଖୁନ୍। ତାର ୟୁନିଫର୍ମ ନିହି ଆସେ ଇହାଦେ ତ। ହଁ, ନେଇ ଦେବି, ନେଇ ଦେବି ତ ଇହାଦେ ଯିବା। ଆରେ ଆଚ୍ଛା, ବାଏ କହିଦେ ଗାଇଜ ମାନଙ୍କୁ। ଆପା। ହଁ, ସେ ଆଇବା ଫେର, ହେଁ? I love you କହିଦେ।
I love you too. Hi guys. Hi guys. I love you too. I love you guys.
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଭିଡ଼ିଓଟା ବହୁତ ଲେଟ୍ ହେଇଗଲାନ, ଆଉ ମୁଇଁ ବି ଜାନିଛେଁ ବହୁତ ଲେଟ୍ ହେଲାନ। ବାକି ମଝିରେ 3 ଦିନ ମୁଇଁ ଭିଡ଼ିଓ ନାଇଁ ଦେଇ, ଯେନ୍ଥିର୍ଲାଗି କି ଭିଡ଼ିଓଟା ଏତ୍କି ଲେଟ୍ରେ ଯାଉଛି। ନାଇଁ ତ ରେଗୁଲାର ଦେଲେ ନା ଠିକ୍ ମାନେ କାଲିରଟା ଆଜିସି, ବାକି ଏଇଟା ବହୁତ ଲେଟ୍ ହେଇଗଲା। ବହୁତ ଲୋକ କହିବେ ଦିଦି ବାସି ଭିଡ଼ିଓ ମାନେ ଦେସ କହିକିରି, ତ ନାଇଁ ଦେଲେ ଇ ଭିଡ଼ିଓ ମାନେ ଲେଟ୍ ହେଇଯିସି। ତ କ୍ରିଷ୍ଣାକେ ବଟେଇ ଦେଲି, ଅଗଷ୍ଟ 15 ଥିଲା, ବଟେଇ ଦେଲି। ତାପରେ କାଁ କରସନ୍ ଯେ ମୁଇଁ ମୋର୍ ବାକି ଘରର୍ କାମ୍ ମାନେ କର୍ମି। ଆଜ୍ ଗୁରୁବାର ବି ଥିଲା। ବହୁତ ଲୋକକୁ ଆମେ ପଚରାଲୁ କି ମାନେ ବର୍ତ ବାନ୍ଧବାଟା କେନ୍ତା କର୍ମୁ କହିକିରି। କହେସନ୍ ନା କି ମରିଗଲେ ଜଣେ ବର୍ଷେ ତ କିଛି କରି ନା ହୁଏ, ନର୍ମାଲ୍ ପୂଜା ପାଠଟା କରି ହେସି, ବାକି ଏନ୍ତା ବର୍ତ ହେଲା ତିହାର ବାହାର ବାଗିର୍ ଜିନିଷ୍ ମାନେ କରି ନାଇଁ ହୁଏ। ତ ହେଥିର୍ଲାଗି ବୋଲିକରି ବହୁତ ଲୋକେ ପଚରାଲୁ, ସଭେ କହିଲେ କି ନାଇଁ ବନେ, ନାଇଁ କରବ କହିକିରି। ତ ମୁଇଁ ଖାଲି କାଣା କହୁଛେଁ ନା, ସୁଜ୍ ନର୍ମାଲ୍ ପୂଜା ଟିକେ କରିଦେମି ବୋଲିକରି, ଆଉ ଘର ଦ୍ୱାର ଟିକେ ପୁଛି ପୁଛା ଦେମି, ଆଉ ସୁଜ୍ ପୂଜା ଟିକେ ହେଲେ କରିଦେମି କହିଲି। ଆଉ ଏଇଟା ସବୁ ସଙ୍କଲି ବଟଲି କରି ବନ୍ଧା ଚତରା ସାଇଡ଼୍ ଦେଇଥିଲି ନ, ଖାଲି ସଙ୍କଲା ବଣ୍ଟଲା ଟିକେ ବାକି ଥିଲା, ଦସନା ପଟିଆଟା ଟିକେ ହେନ୍ତି ପଡ଼ିଥିଲା। ତ ଚଉତି ଚଉତା କରି ତାପରେ ମୁଇଁ ଏଇଟା ପୋଛା ଟିକେ ଲଗେଇ ଦଉଛେଁ। ପୋଛା ଲଗେଇ ସାରିକିରି ତାପରେ ଯିବି ଗାଧବାର୍ ଲାଗି। କ୍ରିଷ୍ଣା ସ୍କୁଲ ଗଲେ ନା ତାକେ ବଟାବ ବୋଲେ ଯାଇକିରି ସବୁ ଜିନିଷ୍ କରି ହେସି, ଆଉ ତାକେ ନା ବଟେଇଥିବ ଆଗରୁ କର୍ମି କବା ବୋଲେ ତାର୍ ବଟାବାଟା ଲେଟ୍ ହେଇଯିସି। ତାର୍ ବାପା ଫେର୍ ଲେଟ୍ରେ ଆଜି ଟିକେ ଉଠିଥିଲେ, ତ ତାକେ ନେଇ ବି ଛାଡ଼ଲେ। ଆଉ ଗାଡ଼ିରେ ତ ସେ ନାଇଁ ଯିବାର୍, ଗାଡ଼ିରେ ଯିତା ବେଲେ ନା ଆମକୁ ବି ସୁବିଧା ହେତା, ବାକି ସେ ଗାଡ଼ିରେ ନାଇଁ ଯିବା ହେ ବେଲେ ହେଥିର୍ଲାଗି ବୋଲିକରି ସେଁ ସେଁ ଲାଗିଯାଏସି। ଏନ୍ତା ବେଶୀ ଟିକେ କଥା ଲାଗ୍ବ, କଥା ଲାଗି ଲାଗି କରି ଯଦି କିଛି କାମ୍ ଟିକେ କରିଦେବି ନା, ବହୁତ ଟିକେ ସଁ ସଁ ହେଇଯାଏସି ମୁଇଁ। ତ ଇନ ଦେଖୁନ୍, ମୁଇଁ ଘର୍କେ ପୁଛିଦେଲି, ତାପରେ ବରଣ୍ଡାକେ ପୁଛି ଦଉଛେଁ। ବରଣ୍ଡା ପୁଛିଦେମି। ଆଉ ବାଲ୍ଟି ଗୁଟେ ଯେନ୍ ସବୁବେଲେ ନା ଥିସି କେଁ ଇନ, ହେଟା କିନି ଏସିର ପାଏନ୍ ଲାଗିଥିସି। ମାନେ ଏସିର ଇଟା ବହୁତ ଟି ଗରମ ଲାଗୁଛି, 2 ଦିନ ହେଲାନ କେତନି କେତେ ଖରା ଦଉଛି, ତ ବର୍ଷା ବି ହଉଛି, ତାର୍ ସାଙ୍ଗେ ଖରା ବି ଦଉଛି। ତ ଫିର୍ ବି କିନି ଦେଖ, 2 ଦିନ ବର୍ଷା ଦେଇଦେବା, ଟିକେ ଥଣ୍ଡା ଲାଗିଥିବା ନା, ଫିର୍ ଦିନେ ଯଦି ଖରା ଦେଇଦେବା ନା, କେତନି ଟିକେ ଗହଦି ଯାଉଛି। ଆଉ ଏନ୍ତା ପ୍ରେଗନେନ୍ସି ଟାଇମ୍ରେ ତ ବହୁତ ଟି ଗହସି। ମତେ ତ ପୁରା ନାଇଁ କହନ, ମାନେ କାଣା କହେମି, ଏନ୍ତା ଲାଗିଯିସି, ବାଉରି ବଝେଇ ବାଗିର୍ ଲାଗିଯାଏସି ଯେତେବେଲେ ଗହଦି ବସ୍ବା। ତ ହେଥିର୍ଲାଗି ମୁଇଁ ସବୁବେଲେ ଏସି ଲଗଉଛେଁ ଏଇଥର ବି। ତ ହେଥିର୍ଲାଗି ପାଏନ୍ର ସୁବିଧାଟା ଆମର୍ ନାଇଁ ହେଇପାର୍ଲା କିନି ବେଲେ ହେଥିର୍ଲାଗି ଇନ ବାଲ୍ଟି ଗୁଟେ ରଖିଥିସୁଁ। ଇନ ଏକା ସେ ଏସିର ପାଇପ୍ଟା ବାହାରିଛେ, ତ ଏଇଥିରେ ଏକା ପଡ଼୍ସି ପାଏନ୍ଟା, ବାଲ୍ଟି ବାଲ୍ଟି ପାଏନ୍ ଫିକ୍ବାର୍କେ ପଡ଼୍ସି। ତ ଏଇଥିର୍ ସୁବିଧାଟା ହେଇ ନା ପାରବାର୍, କେନ୍ତା କଲେ ହେବା ଯେ କିଏ ଜାନିଛେ।
ତ ସବୁକେ ଦେଖୁନ୍ ପୁଛି ପୁଛା ଦେମି। ଆଉ କ୍ରିଷ୍ଣା ସ୍କୁଲ ଯିସି ବେଲେ ମତେ ଟିକେ ଟାଇମ୍ ମିଳିଯାଏସି ବହୁତ ସାରା କାମ କରବାର୍। ତ ଗାଧି ବୁଡ଼ି ସାରିକରି ଏଇଟା ଆମେ ଆସିଯାଇଥିଲୁ ଦେଖବାର୍ ଲାଗି। ଇନ କ୍ରିଷ୍ଣା ମାନଙ୍କର ସ୍କୁଲର ବି ଆସିବେ ଇହାଦେ। ତ କ୍ରିଷ୍ଣା ଆଉ ମାହିକେ ଦେଖବାର୍ ଲାଗି ବେଶୀକିରି ମୁଇଁ ଆସିଲି, ହେଲେ ଦୁହି ଲୋକକୁ ଦେଖି ନା ପାରିଲି। କି ଜାନେ କେନ ଥିଲେ ଯେ। ମତେ ଲାଗୁଥିଲା ନା କ୍ରିଷ୍ଣା କାଣା ଛୋଟ ଅଛି କିନି ବେଲେ ସେ ଚାଲି ନା ପାରେ କହିକିରି ଗାଡ଼ି ଥିବି କେତେଟା ଛୁଆକେ ସେମାନେ ନେଇକିରି ଯାଉଥିଲେ। ତ କ୍ରିଷ୍ଣା ବୋଧେ ହେଇ ଭିତରେ ଥିଲା। ମାହିକେ ବି ଦେଖେଇ ଦୁଖା ଦେଖିଲୁ ଅନୁସରେଇକିରି, ଲେକିନ୍ ତାହାକେ ବି ନା ପାଇଲୁ। ବାକି ମାହି କହୁଥିଲା କି ନାଇଁ, ମୁଇଁ ବି ଯାଇଥିଲି, ମୁଇଁ ବି ଥିଲି କହିକିରି, ବାକି ଆମେ ଦେଖି ନା ପାରିଲୁ ତାହାକେ। ଆଉ ଯେତେବେଲେ ଏନ୍ତା ଅଗଷ୍ଟ 15 ହଏ କିନି, ମୋର୍ ଶାଶୁ ମା ଫଟନୁ ବାହାରି ଯାନ୍ ଦେଖବାର୍ ଲାଗି। ଆଉ ସମକୁ ଡାକବେ, ଆସରେ, ଆଇଲେ ନରେ ଛୁଆମାନେ, ଆସରେ ବୋଲନ୍। ନିମା ମେଘା ବି ଯେତେବେଲେ ପଢ଼ୁଥିଲି ନା, ତ ଡାକନ୍, ଆସରେ ନିମା ମେଘାକେ ଦେଖବା ବୋଲି କରିକିନି ଡାକନ୍। ଆଉ ବସିଥାନ୍ ବାହାରେ ଏନ୍ତା ଚେୟାର୍ ଥି। ଆଉ ଯେନ୍ ଥର ଦେଖି ନାଇଁ ପାରବେ ନିମା ମେଘା କି ମାହିକେ ହେଲେ କହିବେ, କେନ୍ତା ଲୋ ମୁଇଁ ଦେଖି ନାଇଁ ପାରିଲି ଏଥର, କେନ ଥିଲେ ଯେ ବଲନ୍। ତ ଏଇଟା ମାନେ ବି ସୋର୍ କରୁଥିନୁ ମୁଇଁ ଆଉ ନାନୀ କରି, ଦେଖ ତ ଏନ୍ତା କହୁଥିଲେ ମା ବୋଲି। ତ ହେନ୍ତା ହେସି, ବହୁତଟି ଜିନିଷ୍ ଥିସି ଯେନ୍ଟା କି ଠୋକ୍ନୁ ମନେ ପଡ଼ିଯାଏସି। ତାର୍ ପରେ କ୍ରିଷ୍ଣା ପଲେଇ ଆସିଥିଲା ଦେଖୁନ୍। ଆଉ ମୋର୍ କ୍ରିଷ୍ଣା ଆନିଥିଲା ବୁନ୍ଦି ସେଓ ବହୁତ ଦିନ ପରେ। ଆଉ ଯେତେବେଲେ ଆମେ ପଢ଼ୁଥିଲୁ, ଆମେ ବି ମୋର୍ ମା ବାପା ଲାଗି ଆନିକିରି ଆସୁଥିଲୁ ଖାଇବାର୍ ଲାଗି। ଆଉ ମୋର୍ ମା ବାପା ଏନ୍ତା ଆମେ ଯେତେବେଲେ ଚାଲିକି ଆସୁଥିଲୁ କିନି, ମୋର୍ ମା ବାପା ବି ଏନ୍ତା ବାହାରିକିରି ଦେଖୁଥିଲେ। ତ ଇହାଦେ ହେଇ ଜିନିଷଟା ଆମେ କରୁଛୁଁ। ଦେଖ, ହେନ୍ତା ହେସି, ମାନେ କହେସନ୍ ନା ଇତିହାସ ଦୋହରାସି ନିଜକେ ଫେର୍ ଆଉ ଥରେ। ତ ହେନ୍ତା ହେସି, କେନ୍ସି ଦିନ ଆମର୍ କ୍ରିଷ୍ଣା ତାର୍ ଛୁଆ ପିଲାମାନଙ୍କର୍ ଲାଗି ହେନ୍ତା କର୍ବା। ତ ହେନ୍ତା ସବୁ ଜିନିଷଟା ମାନେ ଭାବୁଥିଲି। ଆଉ କିନି ରାକ୍ଷୀ ପୂର୍ଣ୍ଣି ଦିନ ଲାଗି ମତେ ବହୁତଟି ଦୁଃଖ ଲାଗୁଥିଲା କି ଦେଖ, ସବକର୍ ଘରେ ରକ୍ଷାବନ୍ଧନ ଏଇଟା ମାନେ ମାନସନ୍, ବାକି ଯାହାର ଭାଇ ଅଛି ତାର୍ ଲାଗି ରାକ୍ଷୀ ପୂର୍ଣ୍ଣି, ଯାହାର ଭାଇ ନାଇନ ତାର୍ କେଁ ରାକ୍ଷୀ ପୂର୍ଣ୍ଣି କହ। ମହାପ୍ରଭୁଙ୍କୁ ଗୋଟେ ବାନ୍ଧିଦେମି। ତ ବାକି ଏଥର ନାଇଁ ଚଲେ କହୁଛନ୍, ତିହାର୍ ବାହାର୍ ନାଇଁ ମାନନ୍ ନା, ତ ଆମର୍ ଘରେ ରାକ୍ଷୀ ବି ନାଇଁ ବାନ୍ଧୁ। ଆର ବରଷ କାଣା ହେବା କି ଜାନିଛି। ଆର ବରଷ ଯଦି କ୍ରିଷ୍ଣାର ଭାଇଟେ ଆସ୍ବା ବେଲେ ସମସ୍ତେ ମିଶିକିରି କ୍ରିଷ୍ଣାର ଭାଇକେ ରାକ୍ଷୀ ବାନ୍ଧବେ। ଭଉଣୀ ଆସିଲେ ବି ଭଉଣୀକେ ବି ରାକ୍ଷୀ ବାନ୍ଧିଦେମା, ହେତି କିଛି ନାଇଁନ। ଆଉ ଭାଇ ବହେନ୍ ଏକା ନେଇକେଁ, ଇନ ତ ବହେନ୍ ବହେନ୍ ବି ବନ୍ଧାବନ୍ଧି ହେଇଯିସନ୍। ଆଉ କ୍ରିଷ୍ଣା ମାହିକେ ବାନ୍ଧବା, ମାହି କ୍ରିଷ୍ଣାକେ ବାନ୍ଧବା, ମେଘା ନିମା ସଭେ ହେନ୍ତା। ତ ଇନ ମୋର୍ ସେ କାକି ଶାଶୁ ଘରର୍ ବାବୁମାନେ ଅଛନ୍ କିନି, ମୋର୍ ପୁତୁରାମାନେ, ତ ତାହାକୁ ବାନ୍ଧସନ୍। ବାକି ଇ ବର୍ଷ ନାଇଁ ବାନ୍ଧି, ନାଇଁ ଚଲେ କହିଲେ ବେଲେ ନାଇଁ ବାନ୍ଧବାର୍। ତ ଇନ ଦେଖୁନ୍, ସବୁ ତୁନ୍ ଶାଗ୍ ମୁଇଁ କାଟି ଚୁପି ଦେଲି ଆଉ ଅଥା ଲାଗିଗଲା ମତେ। ଘାଏ ଶୁଇ ପଡ଼୍ସି ମୁଇଁ, କାମ୍ କରୁଥିସି କରୁଥିସି, ମତେ ଅଥା ଲାଗ୍ସି କିନି ବେଲେ ଯାଇକିରି ଘାଏ ଶୁଇ ପଡ଼୍ସି। ତ ଇନ ଆସିଗଲି, ମୂଲା ଶାଗ୍କେ ସବୁ ବାଛି ବୁଛା ଦେଇଥିଲି, ଧୁଇ ଧୁଆ କରି ତାପରେ କାଟିଦେମି। ଆଉ ତାର୍ପରେ ଯାଇକିରି ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଏକେ ସାର୍ କାଟି ବାଛି ଦେଇଥିବ ନା, ଆଉ ତାର୍ପରେ ଷ୍ଟାର୍ଟ କରବ ରାନ୍ଧବାର୍ଟା ହେଲେ ଜଲ୍ଦି ହେଇଯିସି। ଆଉ ଇଦି ବସେଇ ଦେଇଥିବ ଗୁଟେ ଜିନିଷ୍ଟେ, ଆଉ ଫେର୍ ଇଆଡ଼େ କଟା ବଛା କରବ ବୋଲେ ଟିକେ ନାଇଁ ହୁଏ। ଇଆଡ଼େ ଦାଏଲ୍ ବସେଇ ଦେଇଛେଁ, ଆଉ ତାର୍ପରେ ମୁଇଁ ଇହାଦେ ସେ ମୂଲା ଶାଗ୍କେ ଯେନ୍ ଧୁଇକିରି ରଖିଥିଲି ସେଟାକେ କାଟିଦେବି। ଆଉ ତାର୍ପରେ ଆଜକା ତ ଲେସୁନ୍ ପିଆଜ କିଛି ନାଇଁ ଦିଏଁ, ଗୁରୁବାର ନାଇଁ କରବାର୍, ବାକି ଯେନ୍ତା ଖାଏସୁଁ ଆମେ ଗୁରୁବାର ଦିନ ଅରୁଆ ଭାତ ଦାଏଲ୍ ବିନା ଲେସୁନ୍ ପିଆଜର, ତ ହେଟା ହେନ୍ତି ଇନ ଖାନା ପିନାଟା କର୍ମୁ। ତ ଇନ ଦେଖୁନ୍, ଶାଗ୍କେ କାଟି ଦଉଛେଁ। ଆଉ ଏଥିରେ କିନି ମୁଇଁ ବାଇଗନ୍ ନାଇଁ ଦେଇକରି ମାଖନ୍ ଦେମି। ମାଖନ୍ ଦେଇକରି ବି ରାନ୍ଧଲେ ବହୁତ ହି ବଢ଼ିଆ ଲାଗ୍ସି। ମୁଗଫଲି ବେସାର ଟିକେ ଦେଇଥିଲେ ବି ଭଲ୍ ଲାଗିଥିତା, ବାକି ନାଇଁ ଦେଇନ। ମାଖନ୍ ସାଙ୍ଗେ ଲଦର ବଦର କରି ରାନ୍ଧଲେ ଆଉ ଭଲ୍ ଲାଗ୍ବା। ପାଚଲା ମାଖନ୍ ଥିବା କିନି ବେଲେ ବେଶୀ ଟିକେ ଭଲ୍ ଲାଗ୍ସି। କଷି ମାଖନ୍ଟା ଟିକେ ଏତେ ଭଲ୍ ନାଇଁ ଲାଗେ, ବାକି ପାଚଲା ମାଖନ୍ଟା ମିଠା ମିଠା ଲାଗ୍ସି କିନି ବେଲେ ମୂଲା ଶାଗ୍ ଥି ଦେବ ଲଦର ବଦରିଆ କରିକିରି ପୁରା ବହୁତ ବଢ଼ିଆ ଲାଗ୍ସି। ଯଦି ନା କରନ୍ ବେଲେ ଘାଏ କରି ଦେଖିବେ, ବହୁତ ଭଲ୍ ଲାଗ୍ବା। ତାର୍ପରେ କାଁ କହେସନ୍ ଯେ ବାକି କ୍ରିଷ୍ଣାର ଆଏବାର୍ ତକ୍ ମୁଇଁ ସବୁ କାମ୍ କବାର୍ ସବୁ ସାରିଦେମି। ଆଉ ଭିଡ଼ିଓ କିନି ସବୁଦିନ ଦେମି ବୋଲିକିରି ଭାବସିଁ, ବାକି ହେଇଟା ଯେତେବେଲେ ଖାଇନେସି କିନି ତାହାର ଆଉ ଟିକେ ମାନେ ନିଶତ ଲାଗ୍ସି, ତାହାର ଶୁଇତି ଶୁଇତି ବାଗିର୍ ଲାଗ୍ସି, ଆଉ ହେଥିର୍ଲାଗି ମୁଇଁ ଆଉ କରି ନାଇଁ ପାରବାର୍ ନ। ତ ଇନ ଦାଏଲ୍କେ ପରଛି ଦେମା ପହଲା ସୁର୍ଷୋ ଜିରା ଦେଇକରି, ଆଉ ମିର୍ଚା ତ ମୁଇଁ କେଭେ ନାଇଁ ଦେବାର୍, କ୍ରିଷ୍ଣା ଖାଏସି ବୋଲିକରି। ପାଏନ୍ ଟିକେ ତପେଇକିରି ଦେଇଦେବି। ଦାଏଲ୍ଟା ଟିକେ ବହଲ୍ ହେଇଯାଇଛେ, ତ ପାଏନ୍ ଟିକେ ତପେଇ କରି ଇହାଦେ ମୁଇଁ କଢ଼େଇରେ ଦେଇଦେଲି। ଆଉ ଇନ ମୁଇଁ ଶାଗ୍କେ ବି କରିଦେବି। ଆଉ ବାଇଗନ୍ ଆଉ ମସଲା କରି ଆଜକା ବନାମି। ବାଇଗନ୍ ମସଲା ଦୁଇ ଦୁଇ ଫାଲ୍ କରିଦେଇଛେଁ ବାଇଗନ୍କେ, ଆଉ ମସଲା ସାଙ୍ଗେ ମୁଇଁ ହେଟାକେ ବଢ଼ିଆ ସେ ଯେନ୍ତା ବାଇଗନ୍ ମସଲା ବନାସନ୍ ହେନ୍ତା ବନାମି। ଭିତରେ ଭରେ ନି, ବାକି ମସଲା ଭାଜି କରି ବାଇଗନ୍କେ ରାନ୍ଧମି, ବହୁତ ବଢ଼ିଆ ଲାଗ୍ସି। ତ ଇନ ନୁନ୍ ନୁନା ଦେଇଦେଲି। ଆଉ ଆଏଜ୍ ତ ହେନ୍ତା ବି ଲେସୁନ୍ ମିର୍ଚା ପିଆଜର ମସଲା ବାଟି ନାଇଁ ହୁଏ, ତ ମୁଇଁ ଖାଲି ପାତଲଘଣ୍ଟା, ଜିରା ଗୁଣା, ଧନିଆ ଗୁଣା ଆଉ ମିର୍ଚା ଗୁଣା ଏଇଟା ମାନେ ଦେଇକରି ମସଲା ବନାବି। ତ ଇନ ଦେଖୁନ୍, କଢ଼େଇଟା ବସେଇ ଦେଇଛେଁ ଲୁହାର। ତାପରେ ଜିରା ଟିକେ, ସୋରଷୋ ଟିକେ ପକେଇ ଦେଇଛେଁ। ତାର୍ ବାଦେ ଇନ ମୁଇଁ ପାତଲଘଣ୍ଟା ବି କାଟି ଦେଇଛେଁ ଦୁଇଟା ବଡ଼ ବଡ଼ଟା। ଆଉ ତାରପରେ ପାତଲଘଣ୍ଟାଟା ମସଲାର କାମ କରବା। ତାପରେ ମସଲା ଟିକେ ଦେଇଦେଲି ଆଉ ଗୁଣାଟା। ତାରପରେ ଇନ ମୁଇଁ ଦେଇ ଦେଇଛେଁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, କଲର୍ ମିର୍ଚା ପାଉଡ଼ର, ତ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଦେଇଦେବେ, ଭଲ୍ ଲାଗ୍ସି। ଆଉ ତାରପରେ ଏଟାକେ ଏନ୍ତା କରିକିରି ବିଲେଇ ଦେଲି। ତାପରେ ଇନ ଯେନ୍ ବାଇଗଣ କାଟିଥିଲି, ଏନ୍ତା କାଟି ଦେଇଥିଲି ଦୁଇ ଦୁଇ ଫାଲ୍, ମଝି ମଝିରେ ଟିକେ ଚିରା ଚିରା ମାରି ଦେଇଥିଲି, ଯେନ୍ତାକି ମସଲାଟା ଭେଦବା। ତାରପରେ ଏଟାକେ ଭଲସେ ମିକ୍ସ କରିଦେବି ମସଲାରେ। ଆଉ ତାପରେ ଟିକେ ମୁଇଁ ପାଏନ୍ ଦେଇ ଦେଇଛେଁ ଏଥିରେ, ଡାବି ଦେମି, ଯେନ୍ତାକି ଏଇଟା ପୁରା ସିଝିଯିବା, ସିଝି ବି ଯିବା, ମସଲାଟା ପୁରା ଶୁଖିଯିବା ଭଜା ବାଗିର୍। ଏନ୍ତା କରିକିରି ମୁଇଁ ମସଲା ବାଇଗଣ ବନାଲି ଆଉ ମୂଲା ଶାଗ କଲି, ଦାଏଲ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।